ବରଗଡ ଜିଲ୍ଲା ଭେଡେନ ଠାରେ ନବନିର୍ମିତ ବିଜୁ ଯୁବ ବାହିନୀ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ପାରମ୍ପରିକ ରୀତିନୀତିରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଏହାର ଉଦ୍ଘାଟନ କରିଥିଲେ। ଏହାପରେ ପର୍ବତ ଆରୋହଣରେ ସମଗ୍ର ଦେଶରେ ସୁନାମ ଅର୍ଜନ କରିଥିବା ହେତୁ ଦୀପିକା ସେଠଙ୍କ ଯୁବବାହିନୀ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଉଦ୍ବୋଧନ ଦେଇ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ସମ୍ମାନିତ କରିଥିଲେ। ଭେଡେନରୁ ପ୍ରଭାକର ଦାସଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
କାଳ ଭିତରେ ଯେତିକି ଦିନ ହେଲାନ ସେ ଭାରତବର୍ଷ ଏବଂ ପୃଥିବୀର ବହୁତ ପର୍ବତ ଆରୋହଣ କରିଛନ୍ ଏବଂ ଏଇଟା ନିକଟ ଅତୀତରେ ଜଷ୍ଟ 2 ଦିନ ପୂର୍ବରୁ ସେ ଫେରିଛନ୍ ସାଉଥ ଆଫ୍ରିକାର କିଲିମଞ୍ଜାରୋ ପାହାଡ଼ିକେ ସେ ଚଢ଼ିକିରି। ଏବଂ ଏଇଟା ଆମର ଭେଡ଼େନ ବ୍ଲକ ଲାଗି କେବଳ ନୁହେଁ, ସେ ଆମର ଓଡ଼ିଶାର ଲାଗି ଗୌରବ ଆନସେ। ଏବଂ ବିଜୁ ଯୁବ ବାହିନୀ ତରଫରୁ, ଭେଡ଼େନ ବ୍ଲକ ତରଫରୁ, ଅତାବିରା ନିର୍ବାଚନ ମଣ୍ଡଳୀର ସବୁ ବିଜୁ ଯୁବ ବାହିନୀ ତଥା ବିଜୁ ଜନତା ଦଳ ସରକାରଙ୍କ ତରଫରୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମର ଗର୍ବ ଏବଂ ଗୌରବ ବଢ଼େଇଥିବା ଲାଗି ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରି ଆଜି ତାଙ୍କୁ ଆମେ ସମ୍ମାନିତ କରିବା। ଲିପିକା ସେଠ, ତାଙ୍କର ନାଁ ହେଉଛି ଲିପିକା ସେଠ ଏବଂ ଆଜି ସେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ବସିଥିଲେ।
ଜିନ୍ଦାବାଦ, ଜିନ୍ଦାବାଦ।